ଲିକୁ ଭାଇ ଆମର, ଧର୍ମଶାଳା ମାଟିର ଲଢୁଆ ପୁଅ ଲିକୁ ଭାଇ ଆମର।
ଜୟ ଢୋଲକିଆ ଆଜି ମିଶୁଛନ୍ତି ଆମ ଦଳ ପାଇଁ ଗୋଟେ ପୂର୍ଣ୍ଣ ବହୁତ ଧନ୍ୟବାଦ। ଦଳର ଆଜି ଏକ ବିରାଟ ଆମର ଜୟଯୁକ୍ତ ହେବାକୁ ଯାଉଛି, ସେଥିପାଇଁ ଜୟ ଢୋଲକିଆକୁ ଆମେ welcome କରୁଛୁ, ମିଶାଉଛୁ। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସାଥିରେ ଅଛି, ସୁଖ ଦୁଃଖ ଅଛି, ଜନତାର ସେବା କରୁଛି। ସେଥିପାଇଁ ସ୍ୱଇଚ୍ଛାରେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଆସିଛୁ।
ନିହାତି ରୂପେ ଦୃଶ୍ୟ ଦେଖିପାରୁଥିବେ, ଦିନ ତମାମ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତାର ପରିସମାପ୍ତି ଘଟିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଢୋଲକିଆ। ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖୁଥିବେ, ରାଜ୍ୟ କାର୍ଯ୍ୟାଳୟ କେଉଁପରି ଭାବରେ ଉତ୍ସବ ମୁଖର ହୋଇଛି। ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆପଣ ଦେଖୁଥିବେ, ବିଜେପି ରାଜ୍ୟ କାର୍ଯ୍ୟାଳୟ କେଉଁପରି ଭାବରେ ଉତ୍ସାହିତ ହୋଇପଡ଼ିଛି ଏବଂ ଜୟ ଢୋଲକିଆଙ୍କ ସମର୍ଥକମାନେ କିଭଳି ଭାବରେ ବଡ଼ ରାଲି କରି ଆସି ପହଞ୍ଚିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଜୟ ଭାଇ ଯୁଆଡ଼େ ଆମେ ସୁଆଡ଼େ। ନିଶ୍ଚିତ ରୂପରେ ଯେତେବେଳେ ରାଜ୍ୟ ସାରା ଆଜି ଗୋଟେ ଚର୍ଚ୍ଚା ଲାଗି ରହିଛି, ଦିନ ତମାମ ସେଇ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ ଆଜି ଅଚାନକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଯେଉଁ ସମ୍ଭାବନା ଆସିଥିଲା ତା ଏବେ ପରିସମାପ୍ତି ଘଟିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ନିହାତି ରୂପରେ ତାମ ସମର୍ଥକଙ୍କ ମଧ୍ୟରେ ଉତ୍ସାହର ବାତାବରଣ ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଆଉ କିଛି ଦିନ ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ଅନ୍ୟପଟେ ବିଜେପି ଏବଂ ବିଜେଡ଼ି କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା। କିନ୍ତୁ ଏହାର ପରିସମାପ୍ତି ଗୋଟିଏ ପ୍ରକାର ଘଟିସାରିଛି କହିପାରିବା, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି ଏବଂ କୁହାଯାଉଛି ସେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କ ସମର୍ଥକ ଅଛନ୍ତି। ଆଜି ଜୟ ଭାଇ ବିଜେପିରେ ମିଶୁଛନ୍ତି, କେମିତି ଉତ୍ସାହ?
ଆମେ ଲିକୁ ଲାଗି ଜୀବନ ଦେଇଦେବୁ। ଲିକୁ ଭାଇ ଆମର, ଧର୍ମଶାଳା ମାଟିର ଲଢୁଆ ପୁଅ ଲିକୁ ଭାଇ ଆମର।
ଆପଣ ଦିନେ ବିଜେଡ଼ିରେ ଥିଲେ, ଆପଣ ଦିନେ ବିଜେଡ଼ିରେ ଥିଲେ।
ବିଜେଡ଼ିରେ ନୁହଁ, ଲିକୁ ଭାଇ ଯୋଉଠି ଅଛନ୍ତି ଆମେ ସେଇଠି ଅଛୁ, ରହିମୁ, ରହିଛୁ, ରହିମୁ ତାଙ୍କରି ପାଇଁ।
ଭାଇ, ମନରେ ଉତ୍ସାହ, ଆଜି ଆପଣ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଜୟ ଢୋଲକିଆ ବିଜେପିରେ ମିଶୁଛନ୍ତି, କ'ଣ କହିବାକୁ?
ଜୟ ଢୋଲକିଆ ଆଜି ମିଶୁଛନ୍ତି ଆମ ଦଳ ପାଇଁ ଗୋଟେ ପୂର୍ଣ୍ଣ ବହୁତ ଧନ୍ୟବାଦ। ଦଳର ଆଜି ଏକ ବିରାଟ ଆମର ଜୟଯୁକ୍ତ ହେବାକୁ ଯାଉଛି, ସେଥିପାଇଁ ଜୟ ଢୋଲକିଆକୁ ଆମେ welcome କରୁଛୁ, ମିଶାଉଛୁ। ଧନ୍ୟବାଦ।
ଆପଣ ବିଜେଡ଼ିରେ ଥିଲେ, କ'ଣ ଅସୁବିଧା ହେଲା?
ଆମେ ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆସୁଛୁ। ଆମର ହିମାଂଶୁ ଶେଖର ସାହୁ ଜିତିଛନ୍ତି, ଯେ ଧର୍ମଶାଳାର ବାଘ ହିମାଂଶୁ ଶେଖର ସାହୁ, ଲିକୁ ଭାଇ, ଲିକୁ ଭାଇଙ୍କ ତରଫରୁ ଆମେମାନେ ଆସିଛୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ନିହାତି ରୂପେ ସେ ଉତ୍ସାହର ମାହୋଲ ଆଉ ଟିକେ ବଢ଼ିଯାଇଛି, କାରଣ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଯୋଗଦାନ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମିଶ୍ରଣ ଅନୁଷ୍ଠିତ ଏବଂ ମହାମିଶ୍ରଣ ପର୍ବରେ ବିଜେପିରେ ଆନୁଷ୍ଠାନିକ ଭାବରେ ଯୋଗ ଦେବେ ବିଜେପିର ଯାଉଥିବା ଜୟ ଢୋଲକିଆ। ଭାଇ, ଆପଣ ଜୟ ଭାଇଙ୍କ ସମର୍ଥକ, ଆପଣ ଜୟ ଭାଇଙ୍କ ସମର୍ଥକ, ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା?
ଆମର ଭାରତୀୟ ଜନତା ପାର୍ଟି ସାଧାରଣ ଲୋକ ଭଲରେ ଅଛନ୍ତି, ଆଉ ଜୟ ଢୋଲକିଆ ବହୁତ ଭୋଟରେ ଜିତିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ଜନସାଧାରଣ ସମସ୍ତେ ତାଙ୍କ ଉପରେ ଆଉ ଭଲ ଭୋଟ ଭଲ ଅଛନ୍ତି।
ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ଥିଲେ, ଆପଣ ଭାରତୀୟ ଜନତା ପାର୍ଟିକୁ ଆସିବାକୁ କାହିଁକି ଚାହିଁଲେ?
ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସାଥିରେ ଅଛି, ସୁଖ ଦୁଃଖ ଅଛି, ଜନତାର ସେବା କରୁଛି। ସେଥିପାଇଁ ସ୍ୱଇଚ୍ଛାରେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଆସିଛୁ।
ନିହାତି ରୂପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଅଛି ଏବଂ ଲୋକଙ୍କ ସୁବିଧା ଅସୁବିଧା ଦୂର କରିବାରେ ଲାଗି ପଡ଼ିଛି, ସମୟରେ ସେଇ ସମର୍ଥକ ଜଣକ ପ୍ରତିକ୍ରିୟା ରଖୁଥିଲେ, ବିଜେପିକୁ ଆସିଲେ ଜନତାଙ୍କର ବିକାଶ ଏବଂ ବିକାଶକୁ କିପରି ଆଗକୁ ନେବେ, ସେଥିପାଇଁ ଜୟ ଢୋଲକିଆ ସର୍ବସମ୍ମତିକ୍ରମେ ଏବଂ ନିଜ ସମର୍ଥକମାନଙ୍କୁ ଧରି ଆଜି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ମିଶ୍ରଣ ପର୍ବର ବ୍ୟାନର ଲାଗିସାରିଛି ଏବଂ ତାପରେ ଆପଣ ଦେଖୁଥିବେ ମଞ୍ଚ ଉପରେ ବିଧାୟକ ବାବୁ ସିଂ ଅଛନ୍ତି ଭୁବନେଶ୍ୱର ଏକାମ୍ରର ଏବଂ ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଥିବା ଜଗନ୍ନାଥ ପ୍ରଧାନ ମଧ୍ୟ ରହିଛନ୍ତି ଏବଂ ତା ସହିତ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଞ୍ଚ ଉପରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ଏବଂ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ। ଏବଂ ଦିନ ତମାମ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିରେ ମିଶିବେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରାର୍ଥୀ ହେବେ କି ନାହିଁ, ଅବସାନ ଘଟିବ ତାର। ନିହାତି ରୂପରେ ଆଉ କିଛି ସମୟର ଅପେକ୍ଷା, ସବୁକିଛି ସ୍ପଷ୍ଟ ହୋଇଯିବ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ତାଙ୍କୁ ବିଜେପି ପ୍ରାର୍ଥୀ କରିବ କି ନାହିଁ, ଯେଉଁ ସସ୍ପେନ୍ସ ଲାଗି ରହିଛି, ସେହି ଚର୍ଚ୍ଚାର ମଧ୍ୟ ଅବସାନ ଘଟିବ। ନିହାତି ରୂପରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ଯେଉଁ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି, ଆଜି ନୂଆପଡ଼ା ରାଜନୀତିରେ ନୂଆ ଟୁଇଷ୍ଟ ଆସିଛି କୁହାଯାଇପାରେ। କାରଣ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, କୁହାଯାଉଥିଲା ବିଜେଡିର ଇଏ ପ୍ରାର୍ଥୀ ହେବେ, କିନ୍ତୁ ଆଜି ସକାଳୁ ସକାଳୁ ଗୋଟେ ଖବର ଆସିଥିଲା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଶିବିରରେ ଯୋଗଦେବେ ଏବଂ ତା ପରବର୍ତ୍ତୀ ସମୟରେ ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିବେ। ହୁଏତ ଚର୍ଚ୍ଚାର ମଧ୍ୟ ଅବସାନ ଘଟି ସାରିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଆଉ କିଛି ସମୟ ପରେ ସେ ମଧ୍ୟ ଦଳରେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଏବଂ ତା ସହିତ ବିଜେପିର ଅନ୍ୟାନ୍ୟ ନେତୃବୃନ୍ଦ, ବିଧାୟକ ହୁଅନ୍ତୁ ବା କର୍ମକର୍ତ୍ତା, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ମହଲରେ ଆଜି ରାଜ୍ୟ କାର୍ଯ୍ୟାଳୟ ଆହୁରି ଉତ୍ସବ ମୁଖରିତ ହୋଇଉଠିଛି। କାରଣ ଯେତେବେଳେ ଚର୍ଚ୍ଚା ହେଉଥିଲା ନୂଆପଡ଼ା ରାଜନୀତିରେ ବିଜୁ ଜନତା ଦଳର ଗୋଟେ ପ୍ରକାର ଗଡ଼ ଥାଏ, କିନ୍ତୁ ସେଇ ଗଡ଼କୁ ପରିହତ କରି ଆଜି ଯେତେବେଳେ ବିଜେପି ବିଜୁ ଜନତା ଦଳର ପ୍ରାର୍ଥୀ କୁହାଯାଉଥିବା ବା ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଜୟ ଢୋଲକିଆ ହିଁ ଦଳ ତରଫରୁ ପ୍ରାର୍ଥୀ ହେବେ, ହୁଏତ ଆଉ ତାହା ଦେଖିବାକୁ ମିଳିବ ନାହିଁ। କାରଣ ଜୟ ଢୋଲକିଆ ଆଜି ବିଜେପିରେ ମିଶିଯିବେ ଏବଂ ବିଜେପିରେ ମିଶିବା ପରେ ବର୍ତ୍ତମାନ ସମୟରେ ବିଜେଡ଼ି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଆଗାମୀ ସମୟରେ ଦଳ ପାଇଁ ସେଟା ପ୍ରାର୍ଥୀ କିଏ ହେବ? ଆଜି ମଧ୍ୟ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେଉଛି ଏବଂ ଆଜି ଯାହା ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେବୀ ପ୍ରସାଦ ମିଶ୍ର, ଯିଏ ଦଳର ବରିଷ୍ଠ ନେତା, ଯାହା ପ୍ରତିକ୍ରିୟା ରଖୁଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ ଏବଂ ଏଇଥିପାଇଁ ଏହା ସମ୍ଭବ ହୋଇପାରିନାହିଁ, କାରଣ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ଯୋଗ ଦେବାର ଥିଲା ଜୟ ଢୋଲକିଆ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତା ସବୁକିଛି ଶେଷ ହୋଇସାରିଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆ ପହଞ୍ଚି ସାରିଛନ୍ତି। ନିଜ ଅଗଣିତ ସମର୍ଥକମାନଙ୍କ ଗ୍ରହଣରେ ସେ ଯେତେବେଳେ ଆଜି ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ବିଧିବଦ୍ଧ ଭାବରେ ମଧ୍ୟ ଦଳରେ ମିଶିବେ ଏବଂ ତାପରେ ସେ ଆଗାମୀ ସମୟରେ ନୂଆପଡ଼ା ରାଜନୀତିରେ ନୂଆପଡ଼ାର ବିଧାୟକ ପ୍ରାର୍ଥୀ ହେବେ କି ନାହିଁ, ତା ମଧ୍ୟ ସମାପ୍ତ ହୋଇଯିବ ସେହି ଚର୍ଚ୍ଚା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।